ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମେ ଜାଣିଛେ ଯେ ବର୍ତ୍ତମାନ ସେ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଇକରି ଗତି କରୁଛନ୍ତି, ତ ସେଥିପାଇଁ ସେ ଅନୁପସ୍ଥିତ ଥାଇପାରନ୍ତି, ଯଦିଓ ତାଙ୍କର ଅଫିସିଆଲି ସେପଟରୁ କିଛି କମ୍ୟୁନିକେଟ୍ କରାଯାଇ ନାହିଁ। କିନ୍ତୁ ଜଣେ ଆପଣଙ୍କର ବିରୋଧୀ ଦଳ ନେତା ଯଦି ଉପସ୍ଥିତ ରୁହନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ସେଇଟା ଗୋଟେ ଅଧିକ ପ୍ରେରଣା ମିଳିଥାଏ, ସାହସ ମିଳିଥାଏ। କିନ୍ତୁ ତା ମାନେ ନୁହେଁ ଯେ ସେମାନେ ଗୃହ ମାନେ ଯେଉଁମାନେ ଅଛନ୍ତି ସେମାନେ ଦକ୍ଷ ନୁହନ୍ତି, ପାରଦର୍ଶୀ ନୁହନ୍ତି, କିନ୍ତୁ ସେଇଟା ରିଫ୍ଲେକ୍ଟ ହେବା ଦରକାର। କିନ୍ତୁ ଏଇ ଯେଉଁ 2-3 ଦିନ ହେଲା କାର୍ଯ୍ୟ ମାନେ ବିଧାନସଭା ଅଧିବେଶନ ଚାଲିଛି, ତା ଭିତରେ ପ୍ରଥମ ଦିନ ତ ଗଲା, 2 ଦିନ ତ ବର୍ତ୍ତମାନ ଅଚଳାବସ୍ଥାରେ ଗଲାନି, ଆଉ ଯେଉଁ ରହିଛି 4ଟି କାର୍ଯ୍ୟ ଦିବସ ରହିଛି, ତା ଭିତରେ ଯଦି ପ୍ରଭାବୀ ଢଙ୍ଗରେ ଉଠେଇ ପାରନ୍ତି, ପ୍ରସଙ୍ଗ ଉଠେଇ ପାରନ୍ତି ବିଜୁ ଜନତା ଦଳର ସଦସ୍ୟମାନେ, ତାହେଲେ ନବୀନଙ୍କର ଅନୁପସ୍ଥିତି ଜଣାପଡ଼ିବ ନାହିଁ। ବା ବିଜୁ ଜନତା ଦଳରେ ବର୍ତ୍ତମାନ ଯେଉଁ ବାହାରକୁ ଯେଉଁ କନ୍ଦଳ ଚାଲିଛି ବୋଲି ଦେଖାଯାଉଛି, ଯଦି ସେଇଟା ନ ଚାଲିକିରି ସମସ୍ୱରରେ ସେମାନେ ପ୍ରସଙ୍ଗକୁ ଉଠେଇବେ, ତାହେଲେ କିଛିଟା ପରିମାଣରେ ଆମେ କହିପାରିବା ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁ କ୍ରାଇସିସ୍ ଚାଲିଛି, ଇମେଜ୍ କ୍ରାଇସିସ୍ ଚାଲିଛି, ସେଇଟା କିଛି ପରିମାଣରେ ରୋକି ହେବ ବା ସେ ଯେଉଁ ସଙ୍କଟକୁ ଦୂରେଇ ଦେଇହେବ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଗୃହ କିପରି ଚାଲୁଛି।